ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଝୁମ୍ପୁରି ବା ଝୁମ୍ପୁଡ଼ି ଶାଗରେ ବାଟି ବସା ତିଆରି କରିକି ଦେଖେଇବି। ଆମ ଓଡ଼ିଶାରେ ତ ବିଭିନ୍ନ ପ୍ରକାରର ଶାଗ ସବୁ ମିଳିଥାଏ। ଖରାଦିନରେ ମନେ ଥିବ, ବିଶେଷ କରି ମୁଁ ଆପଣମାନଙ୍କୁ ବହଲ କଢ଼ ବା ବହଲ ଶାଗ କରିକି ଦେଖେଇଥିଲି। ଏଇ ଝୁମ୍ପୁରି ଶାଗ ମଧ୍ୟ ଠିକ୍ ସେଇଭଳି ସ୍ୱତନ୍ତ୍ର। ବହଲ କଢ଼ ବା ବହଲ ଶାଗ ଯେମିତି ବଡ଼ ଗଛରେ ହେଇଥାଏ, ଠିକ୍ ସେଇଭଳି ଭାବରେ ଏଇଟା ହେଉଛି ସେଇ ଝୁମ୍ପୁରି ବା ଝୁମ୍ପୁଡ଼ି ଗଛ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାକୁ ଭିନ୍ନ ଭିନ୍ନ ନାଁରେ ଲୋକମାନେ ଜାଣନ୍ତି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାକୁ ଝୁମ୍ପୁରି ବା ଝୁମ୍ପୁଡ଼ି ବୋଲି କୁହାଯାଇଥାଏ। ଓଡ଼ିଶାର ଉତ୍ତରାଞ୍ଚଳରେ ମାନେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ୟାକୁ ଫୁଟୁକୁଡ଼ି ବା ଫୁଟୁଗୁଡ଼ି ବୋଲି କୁହାଯାଏ। ଭିନ୍ନ ଭିନ୍ନ ଅଞ୍ଚଳକୁ ନେଇକି ଭିନ୍ନ ଭିନ୍ନ ପ୍ରକାରର ରୋଷେଇ ଏଥିରେ କରାଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ସେଥିରେ ବାଟି ବସା ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଝୁମ୍ପୁରି ଶାଗକୁ ନେଇଛି। ପ୍ରଥମେ ଆମେ ତାକୁ ଭଲ ଭାବରେ ବାଛି ନେବା, ତା'ର ଡେମ୍ଫ ଯେଉଁ ଲାଗିଛି ତାକୁ ଛଡ଼େଇ ଦେବା ଏବଂ ଭଲ ଭାବରେ ଧୋଇଦେବା। ଏବେ ମୁଁ ବାଟି ବସା କରିବା ପାଇଁ ଗୋଟେ ମାଟି ଜାଗାଟେ ନେଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ହେବ ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଏଇଠି କିଛି ଗୋଟା ରସୁଣ ନହେଲେ ପିଆଜକୁ କାଟିକି ଦେଇପାରିବେ। ତାପରେ ଝୁମ୍ପୁରି ଶାଗକୁ ଦେଲା ପରେ ସେଥିରେ ସୋରିଷ ବଟା ବା ବେସରକୁ ଦେଇଦେଇଛି। ସାଧାରଣତଃ ଆମେ ଯେମିତି ବେସର କରିଥାଉ, ସୋରିଷ, ଅଦା, ଲଙ୍କା, ଜିରା, ଚାହିଁଲେ ରସୁଣ ଦେଇକି ନିଜ ଇଚ୍ଛା ଅନୁସାରେ ଆପଣ ବିନା ପିଆଜ ରସୁଣରେ ବି କରିପାରିବେ, ରସୁଣ ଦେଇକି ବି କରିପାରିବେ। ତାପରେ ଜିନିଷକୁ ଦେଖିକି ସେଥିରେ ଲୁଣ ଏବଂ ହଳଦୀକୁ ଦେଇଦେବା। ଲୁଣ ହଳଦୀ ଦେଲା ପରେ ଏବେ ଏଥିରେ କଞ୍ଚା ସୋରିଷ ତେଲକୁ ଦେଇଦେବା। ମୁଁ ଏଠି ପାଖାପାଖି ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲକୁ ଦେଇଦେଉଛି। ତାପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ବେଶୀ ପାଣି ନୁହଁ, 1/4 କପ୍ ବା ଚଉଠେ ପାଣି ଏଥିରେ ଦେଇଦେବେ। ତାପରେ ପୁଣି ଆଉଥରେ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଇ ଜାଗାକୁ ନେଇକି ଚୁଲିରେ ବସାଇଦେବା। ତାପରେ ୟାକୁ ଫୁଟିବାକୁ ରଖିଦେବା। ବାଟି ବସା ଆମ ଓଡ଼ିଶାର ଏକ ପାରମ୍ପରିକ ଏବଂ ବହୁ ପୁରାତନ ଖାଇବା। ପୂର୍ବରୁ ଘରେ ରୋଷେଇ ସରିଗଲା ପରେ ଚୁଲିରେ ଯେତେବେଳେ ରଡ଼ ନିଆଁ ଥାଏ, ସେତେବେଳେ ଏଇଭଳି ଭାବରେ ସବୁ ଜିନିଷକୁ ଏକାଠି ମିଶାଇ ଦେଲା ପରେ ସେଇ ରଡ଼ ନିଆଁରେ ବସାଇ ଦେଇଥାନ୍ତି। ସେ ନିଆଁ ଲିଭିଲା ଭିତରେ ସେ ବାଟି ବସା କୁହନ୍ତୁ ବା ପତ୍ରପୋଡ଼ା କୁହନ୍ତୁ, ଯାହା ବି ହଉ, ସେ ନିଆଁ ଲିଭିବା ଭିତରେ ପରିବା ତକ ମଧ୍ୟ ଭଲ ଭାବରେ ସିଝି ଯାଇଥାଏ। ଜାଳ ବି ନଷ୍ଟ ହୁଏନି ଆଉ ଅତି ସହଜରେ ଅଳ୍ପ ଜିନିଷରେ ଗୋଟେ ସୁଆଦିଆ ଖାଇବା ମଧ୍ୟ ହେଇଯାଏ। ଯେହେତୁ ମୁଁ ଗ୍ୟାସ୍ରେ କରୁଛି, ତେଣୁ ଅଳ୍ପ ଆଞ୍ଚରେ ଏଇ ବାଟି ବସାକୁ ବସାଇ ଦେଇଛି। ଧୀରେ ଧୀରେ ଏଇଟା ଫୁଟିକି ପାଣି ମଧ୍ୟ ଶୁଖିବାକୁ ଆରମ୍ଭ କଲାଣି। ଦେଖିବେ, ଏଥିରୁ ଯେତେବେଳେ ପାଣି ପୁରା ଭଲ ଭାବରେ ଶୁଖିଯିବ, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଥିବ, ସେତେବେଳେ ଆମର ବାଟି ବସା ହେଇଯିବ। ଦେଖିପାରୁଥିବେ, ଏଇଠୁ ମଧ୍ୟ ପାଣି ଧୀରେ ଧୀରେ ପୁରା ଶୁଖିଗଲାଣି। ୟାକୁ ଆଉ ଆମେ ବେଶୀ ସମୟ ବସେଇବାନି, ନହେଲେ ତଳଟା ଲାଗିଯିବ। ଏଇଭଳି ଭାବରେ ଦେଖିବେ, ଯେତେବେଳେ ପାଣି ପୁରା ଶୁଖିଯିବ, ପରିବା ପୁରା ଭଲ ଭାବରେ ସିଝିଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଆମ ଓଡ଼ିଆ ଘରର ଏଇ ବାଟି ବସା କରିବା ପାଇଁ ସେମିତି ବିଶେଷ କିଛି ପରିଶ୍ରମ କରିବାକୁ ପଡ଼େନି, କିନ୍ତୁ ଏଇଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଝୁମ୍ପୁରି ଝୁମ୍ପୁଡ଼ି ବା ଫୁଟୁକୁଡ଼ି ଫୁଟୁଗୁଡ଼ି, ଯିଏ ଯାହା ବି କୁହନ୍ତୁ, ସେଥିରେ ବାଟି ବସା ତିଆରି ହେଇଗଲା। ଏବେ ଏଇ ଝୁମ୍ପୁରି ଶାଗ ମିଳିବା ଆରମ୍ଭ ହେଇଗଲାଣି। ଯଦି ପାଉଛନ୍ତି, ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ଜିନିଷ କରିକି ଦେଖେଇଛି, ତାକୁ ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।